ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମ ଭିଡ଼ିଓରେ ତ ଦେଖିଥିଲେ କୃମି ଛେଳିମାନଙ୍କର କୃମିର ଲକ୍ଷଣ। ପ୍ରାୟତଃ ଚାଷୀ ଭାଇମାନେ କମେଣ୍ଟ କରିଛନ୍ତି କେତେ ମାତ୍ରାରେ ଦେବା, କ'ଣ କେମିତି ଛେଳିମାନଙ୍କୁ କୃମି ଔଷଧ ଦେବା, ସେସବୁ ବିଷୟରେ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆସନ୍ତୁ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଚ୍ୟାନେଲ୍ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆରାମସେ ରିପ୍ଲାଏ ଦେବି। ଆସନ୍ତୁ ମୁଁ ପ୍ରଥମରୁ କହୁଛି, ଛେଳିମାନଙ୍କର ଛୋଟ ଛେଳି ଛୁଆଠାରୁ ହିଁ ଆରମ୍ଭ କରୁଛି। ଦେଖନ୍ତୁ, ଯେତେବେଳେ ଛେଳିଟି ଛୋଟ ଛୁଆ ଜନ୍ମ ହେଉଛି, ତାକୁ କଣ୍ଟିନ୍ୟୁ ମାସେ ହେଇଯାଉଛି, ମାସେ ପୁରା ବରାବର ହେଇଗଲା ପରେ ତାକୁ ଏଇ ଲିକ୍ୱିଡ଼ ଦିଅନ୍ତୁ। ଯେକୌଣସି ଲିକ୍ୱିଡ଼ ଦେଇପାରିବେ, ଭଲ ଭଲ କମ୍ପାନୀର ଆଣି ଦିଅନ୍ତୁ। ପର ଛେଳିକୁ 1 ml ଲେଖାଏଁ ଛୋଟ ଛେଳିକୁ ଦିଅନ୍ତୁ। 1 ml ଦେଲେ ତା ପରଦିନ ଠାରୁ 10 ଦିନ କଣ୍ଟିନ୍ୟୁ ଲିଭର ଟନିକ୍ 1 ml ଲେଖାଏଁ ଦିଅନ୍ତୁ। ଆରାମସେ କିଛି ଅସୁବିଧା ନାହିଁ। ତାପରେ 2 ମାସ ହେଇଯାଉଛି ଯେତେବେଳେ, କ୍ଷୀର 3 ମାସ ଯାଏଁ ଖାଇବ। କ୍ଷୀର ଯେ ପର୍ଯ୍ୟନ୍ତ ଖାଉଛି 3 ମାସ ଯାଏଁ ପୁରା ମାସକୁ ଥରେ ଲେଖା ଡିୱାର୍ମିଂ କରନ୍ତୁ। 2 ମାସ ବି ଯେତେବେଳେ ହେଇଯାଉଛି, ସେମିତି 1 ml ଲେଖାଏଁ ଦିଅନ୍ତୁ। ତାପରଠାରୁ ଲିଭର ଟନିକ୍ ଦିଅନ୍ତୁ। 3 ମାସ ଯେତେବେଳେ ହେଇଯାଉଛି, ତାକୁ ଏଇ ଫେନବେଣ୍ଡାଜୋଲ୍ ଟ୍ୟାବଲେଟ୍ ଗୋଟେ ଟ୍ୟାବଲେଟ୍ରୁ ଫାଳେ ଦିଅନ୍ତୁ। 250 mgର ରହୁଛି, ତାକୁ ଫାଳେ ଦିଅନ୍ତୁ। ଆରାମସେ ସବୁ ଯାକ କୃମି ସଫା ହେଇଯିବେ, କିଛି ଅସୁବିଧା ନାହିଁ। ତା ପରଠାରୁ ଲିଭର ଟନିକ୍ ଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ଆରାମସେ ଗ୍ରୋଥ୍ ହେବ, ହେଲ୍ଦି ହେବ, କିଛି ବି ମରିବାର ଚାନ୍ସ ନାହିଁ, ଲସ୍ ଯିବନି ଛେଳି ଚାଷରେ। ଏମିତି ହିଁ କରନ୍ତୁ। ଇଏ ତ ଗଲା ଛୋଟ ଛେଳି ଛୁଆମାନଙ୍କର। ବଡ଼ ଛେଳି ଛୁଆଙ୍କୁ ସେମିତି କରନ୍ତୁ। 20ରୁ 25 କିଲୋ ଭିତରେ ହେଲେ ତାକୁ ଗୋଟାଏ ଲେଖା ଆଲବେଣ୍ଡାଜୋଲ୍, ଇଏ ଫେନବେଣ୍ଡାଜୋଲ୍, ଇଏ ଟ୍ୟାବଲେଟ୍ ଦିଅନ୍ତୁ। ଭଲ ଭଲ କମ୍ପାନୀର ଲିଭର ଟନିକ୍ ଦିଅନ୍ତୁ। ଆରାମସେ ଛେଳି ହେଲ୍ଦି ହେବେ, ଗ୍ରୋଥ୍ ହେବ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ସଲ୍ଟ ସବୁବେଳେ ଚେଞ୍ଜ କରି କରି ଦେବେ। ଏ ମାସ ଏଇ ସଲ୍ଟ ଦେଲେ ତ ଆର ମାସ ଆଉ ଗୋଟେ କମ୍ପାନୀର ଦିଅନ୍ତୁ। ସବୁ ଭଲ ଭଲ କମ୍ପାନୀର ଆଣନ୍ତୁ। ଲିଭର ଟନିକ୍ ସେମିତି ଚେଞ୍ଜ କରି କରିକା ଦିଅନ୍ତୁ, ଭଲ ଭଲ କମ୍ପାନୀ। ଆରାମସେ ଛେଳିର ଗ୍ରୋଥ୍ ଆସିବ। ଦେଖନ୍ତୁ, ଛେଳିମାନଙ୍କୁ ତ ସବୁବେଳେ ସଫାସୁତୁରା ଦରକାର। ସବୁବେଳେ ଫାର୍ମ ଘର ପୁରା ସଫାସୁତୁରା ରଖନ୍ତୁ, ଅପରିଷ୍କାର କରିବାକୁ ଦିଅନ୍ତୁନି। ଦାନା ମିଶ୍ରଣ ବି ଦିଅନ୍ତୁ। ଗ୍ରେଜିଂରେ ଛାଡ଼ିବା ସହିତ ଦାନା ମିଶ୍ରଣ ବି ଦେଉଥାନ୍ତୁ। ଚରାବୁଲା କରିକି ତ ଯାହା ବି ହଉ ଆସିଲେ, ତଥାପି ଗୋଟେ ଟାଇମ୍ ଦାନା ଦିଅନ୍ତୁ। ଦାନାରେ ସବୁ ପ୍ରକାର ଭିଟାମିନ୍ ଯୁକ୍ତ ପକାନ୍ତୁ, ଯାହାକି ଚୋକଡ଼ ହେଲା, ମକା ଗୁଣ୍ଡ ହେଲା, ମୁଗ ଗୁଣ୍ଡ ହେଲା କି ବୁଟ ଗୁଣ୍ଡ, ଏସବୁ ପକାନ୍ତୁ। ମିନେରାଲ୍ ମିକ୍ସଚର୍ ପକାନ୍ତୁ। ଆରାମସେ ଛେଳି ଗ୍ରୋଥ୍ ଆସିବେ, କିଛି ବି ଅସୁବିଧା ରହିବନି, ଛେଳି ଚାଷରେ ଲସ୍ ଯିବନି। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଏସବୁ ତ ଜାଣିଲେ କେମିତି କ'ଣ ଛେଳିମାନଙ୍କୁ ଦେବା। ଲକ୍ଷଣ ବିଷୟରେ ତ ଆଗ ଭିଡ଼ିଓରେ ଜାଣିଥିବେ, ତଥାପି ଏ ଭିଡ଼ିଓରେ ମୁଁ କହୁଛି। ଦେଖନ୍ତୁ, ନଣ୍ଡି ଏମିତିକା ସବୁ ପୋକ ଟାଇପ୍ର ଆସିଛି, ଅରୁଆ ଚାଉଳ ପରିକା ଜିଆ ଟାଇପ୍ର। ଇଏ ଗୋଟେ ଲକ୍ଷଣ କୃମିର। ଆଉ ଗୋଟେ ଲକ୍ଷଣ ତ ଦେଖିଥିବେ, ଛେଳିମାନେ ନଣ୍ଡି କରିବେ, ପୁରା ମାଳ ମାଳ ଗୁନ୍ଥି ହେଇକା ଆସିବ। ସେ ଗୋଟେ ଲକ୍ଷଣ କୃମିର। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, କିଛି ବି ଅସୁବିଧା ହେବନି। ଛେଳି ଚାଷରେ ଆରାମସେ ଲାଭବାନ ହେବେ। ଦେଖନ୍ତୁ, ଆମ ଛେଳିମାନେ କେତେ ଚିକଣ ଅଛନ୍ତି। ସବୁବେଳେ ଦାନା ମିଶ୍ରଣରେ ହଳଦୀ ଖାଆନ୍ତି। ତୋରାଣୀରେ ଯେଉଁ ପାଣି ବି ପିଇବାକୁ ଦିଆଯାଏ, ସେଥିରେ ହଳଦୀ ପଡ଼େ। ଆରାମସେ ସବୁ କିଛି ବି ସମସ୍ୟା ଜଲ୍ଦି ଆସେନି। ଯେଉଁ ସମସ୍ୟା ବି ଆସେ, ସବୁ ସାଙ୍ଗେ ସାଙ୍ଗେ ଭଲ ହୋଇଯାଏ। ମେଡ଼ିସିନ ଦେଉ ଦେଉ ହିଁ ଭଲ ହୋଇଯାଏ। ଏମିତି କରନ୍ତୁ, ଆରାମସେ କିଛି ଅସୁବିଧା ରହିବନି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।